କ'ଣ ଆପଣ କେବେ ଏମିତି ଖାଇଛନ୍ତି କି? ଏମିତି କିଛି ଚୁଡ଼ା, ଅମୁଲ, କଦଳୀ, ଚିନି ବହୁତ ଟେଷ୍ଟି ଲାଗେ। ଆସନ୍ତୁ ଆମେ ବର୍ତ୍ତମାନ ଜଳଖିଆ ରେଡ଼ି କରିବା। ଇଏ ମର୍ଣ୍ଣିଂର ବ୍ରେକଫାଷ୍ଟ ବହୁତ ଭଲ ଆଉ ହେଲ୍ଦି। ବର୍ତ୍ତମାନ ଆମେ ଚୁଡ଼ାକୁ କିଛି ପାଣି ପୁରାଇ ଧୋଇ ନେବା। ବର୍ତ୍ତମାନ ଆମେ ଏଇ ଚୁଡ଼ାରେ କିଛି ପାଣି ଦେଇଦେଲେ। ଏଇ ଚୁଡ଼ାକୁ ବର୍ତ୍ତମାନ ଆମେ ଭଲସେ ଧୋଇ ନେବା। ବର୍ତ୍ତମାନ ଆମେ ଦେଖନ୍ତୁ, ଚୁଡ଼ାକୁ ସବୁ ଆମେ ପରିଷ୍କାର କରି ଧୋଇ ନେଲେ। ବର୍ତ୍ତମାନ ଆମେ ସେଥିରେ କିଛି ଚିନି ଦେବା। ବର୍ତ୍ତମାନ ଚୁଡ଼ାକୁ ଆମେ ଧୋଇକି ରଖିଛେ, ମନେ ରଖନ୍ତୁ। ବର୍ତ୍ତମାନ ଆମେ ଗୋଟେ ସ୍ପୁନ୍ ଚିନି ଦେଲେ। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବହୁତ କରିପାରିବେ ଦେଖିକିରି। ଆମେ କିଛି ଚିନି ଦେଲେ। ବର୍ତ୍ତମାନ ଆମେ କିଛି ଅମୁଲ ପାଉଡ଼ର ଦେବା। ଇଏ ବହୁତ ଭଲ, ହେଲ୍ଦି। ବାହାରର ତେଲ ମସଲା ଜଳଖିଆ ଅପେକ୍ଷା ଏଇସବୁ ଜିନିଷ ଘରେ ଖାଇବା ବହୁତ ଭଲ। ଆମେ ସେଥିରେ କିଛି କଦଳୀ ଦେଲେ। ଆମେ ଏଠାରେ ଗୋଟେ କଦଳୀ ନେଲେ। ଆମର ଘରେ ନର୍ମାଲ ଏମିତି ବିସ୍କୁଟ୍ ଥାଏ, ଆମେ ଏଥିରୁ 2 ପିସ୍ ବିସ୍କୁଟ୍ ଦେଇଦେବା। ଆପଣ ଆପଣଙ୍କ ହିସାବରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ଜଷ୍ଟ ଟିକେ ଲୁଣ ମଧ୍ୟ ଦେବା, କାହିଁକି ନା ଟିକେ ଲୁଣ ଦେବେ, ଏତେ ନାହିଁ, ଜଷ୍ଟ ହାଲକା ଟିକେ ଜଷ୍ଟ। ଏସବୁକୁ ଆମେ ମିକ୍ସ କରି ନେବା। ଆପଣମାନେ ଚାହିଁଲେ ଏଥିରେ କ୍ଷୀର, ଦହି ଦେଇପାରିବେ। ମୁଁ ଯେହେତୁ ଅମୁଲ ଦେଇଛି, ସେଥିପାଇଁ ମୁଁ କ୍ଷୀର କି ଦହି ଆଉ ଦେଉନି। ଏଇସବୁ ବ୍ରେକଫାଷ୍ଟ, ସକାଳର ଜଳଖିଆ ଘରେ ବହୁତ ଭଲ ଲାଗେ। କାହିଁକି ଆମେ ବାହାରୁ କିଛି ଖାଇବା, ଆମେ କାହିଁକି ଏଇ ଜଳଖିଆକୁ ନ ଖାଇବା? ଏଇ ଜଳଖିଆ ତ ଆମ ଦେହ ପାଇଁ ବହୁତ ଭଲ। ଏମିତି ମିକ୍ସ କରିନେବେ ଆଉ ଖାଇଦେବେ। ଏଥିରେ ନଡ଼ିଆ କୋରା ମଧ୍ୟ ଆପଣମାନେ ଦେଇପାରିବେ। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ। ମୁଁ କରୁନି, କାଳେ ଆପଣମାନେ ଖରାପ ଭାବିବେ ହାତରେ ଏମିତି ଚକଡ଼ି ଦେଲା। ବର୍ତ୍ତମାନ ଆକୁ ଆମେ ଟେଷ୍ଟ କରିବା।